ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ମାଆଙ୍କ ସ୍ଥାନରେ ଅଛି ମା ଚଣ୍ଡୀ ବାଲୁଗାଁ, ଆପଣମାନେ ଜାଣିଥିବେ ନୟାଗଡ଼ ବାଲୁଗାଁ। ମାଆଙ୍କ ଦର୍ଶନ ପାଇଁ ଆମର କଳାକାରମାନେ ଆସିଛନ୍ତି। ବର୍ତ୍ତମାନ ମାଆଙ୍କ ଦର୍ଶନ, ମାଆଙ୍କ ପୀଠରେ ଧୂପ ଦେଇ ନାଟକ ଆରମ୍ଭ ହେବ ଆମର। ତ ସେଇ ମା ଚଣ୍ଡୀ, ମା ଦୁର୍ଗତି ନାଶିନୀ ମା, ସେଇ ଯୋଗମୟୀ ମା ଚଣ୍ଡୀ। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଭିତରେ ଆମେ ଅଛୁ। ତ ଆମର ରାମ ଲକ୍ଷ୍ମଣ ଅଛନ୍ତି, ମାଆଙ୍କ ଦର୍ଶନ, ମାଆଙ୍କ ପୂଜା, ମାଆଙ୍କ ପୀଠକୁ ଆସିଛନ୍ତି ବର୍ତ୍ତମାନ। ଆପଣମାନେ ଦର୍ଶକମାନେ ନିହାତି ଦେଖିପାରୁଥିବେ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଏରିଆରେ ଆପଣମାନଙ୍କୁ ଭିଡ଼ିଓ ଦେଉଛି ସେଇ ମାଆଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦରୁ। ତ ଇଏ ହେଉଛି ବାଲୁଗାଁ ଦଶଦୋଳ ପଡ଼ିଆ। ତ ନାଟକ ଚାଲିଛି 5-6 ଦିନ ଧରି ନାଟକ, ପ୍ରତ୍ୟେକ ସୁପର ସୁପର ନାଟକ ଏଠି ପଡ଼ିଛି ପ୍ରୋଗ୍ରାମ। ମୁଁ ତ ନିଶ୍ଚୟ ଦେଖେଇବି କେଉଁ କେଉଁ ଜାଗାରେ ନାଟକ ଏଠି ହେଉଥିଲା। ତ ଆଜି ଆମର ଲବକୁଶ ଜନ୍ମ ନାଟକ ଲୁଣିସାହି ପାର୍ଟି। ଏଇଠି ଶୁଣ, ମା ଚଣ୍ଡୀ ମା, ମାଆଙ୍କ ପାଖରେ ଦେଖ ବର୍ତ୍ତମାନ ଦେଖିପାରୁଥିବେ ମା ଚଣ୍ଡୀ ମା, ସେଇ ଯୋଗମୟୀ ମା। କୋଟି କୋଟି ପ୍ରଣାମ ମାଆଙ୍କ ପାଦ ତଳେ। ଆପଣମାନେ ଭଲ ଭାବେ ଜାଣିଥିବେ ମାଆଙ୍କର ଅପାର କରୁଣାରେ ଏଠି ନାଟକ ଆମର ପରିବେଷଣ।
ଏଇଟା ମାଜା ଚାଲ। ମୁଁ ମାରା ହେଇଥିଲା ମାଜା ଏଇ କାହିଁକି କହିଲି ଏଇଠୁ ମାଜା ବୁଝିପାରିଲିନି କି ମାଜା ମାନେ ଏଇଟା ଯୋଉ ଫେଣ୍ଟିକି ଲଗେଇଦେଲୁ ସେ ସିନ୍ଦୁର ଏଠି ମିଶିଛି ନା ନାହିଁ?
ହଁ, ହଁ, ମାର୍ଜନା ହେଇଛି।
ଏଇଟା ଅଲଗା ରଖାହଉଛି ମାଜା।
ହଁ, ନାଇଁ, ଠିକ ଠିକ।
ଆମ ଗୋଟେ କଳାକାର ମୁଁ ରାବଣ ପାତ୍ର କାଲି ତାର ତିଳକ ଭାଇ ଲାଗିଥିଲି କୁଆଡ଼େ ନେଲା ସୀତା ଚୋରି ହେଇ ଗଲା। ଏ ଆମ ପିଲା ସାର୍ ଗୋଟେ ହେଇଗଲେ ରାମ ପିଲା
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ମା ଘୋଡ଼ାଦେଇ, ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ମଙ୍ଗଳା ଆଉ ଜୟ ମା ଚଣ୍ଡୀ। ଆପଣମାନେ ତ ଜାଣିଥିବେ ଯେ କି ଲୁଣିସାହି ଗ୍ରାମ, ଯାହାଫଳରେ ଛୋଟ ବଡ଼ କଳାକାରଙ୍କୁ ନେଇକି ଗଠିତ ଯାତ୍ରା ତରଙ୍ଗ। ଆଜି ଆମେ ଆସିଯାଇଛୁ ଯାଇକି ବାଲୁଗାଁ, ଆମର ନୟାଗଡ଼ ନିକଟସ୍ଥ ବାଲୁଗାଁ ଆମର ଦଶଦୋଳ ପଡ଼ିଆକୁ। ଆଉ ବହୁତ ଆନନ୍ଦ ଲାଗୁଛି, ଯାହାଫଳରେ କି ଏଠି ବଡ଼ ବଡ଼ ପାର୍ଟି ବି ଖେଳିକି ଯାଇଛନ୍ତି। ଆମେ ତ ଛୋଟ କଳାକାର, ଆଉ ଆମର ଯେଉଁଠି ବି ତ୍ରୁଟି ରହିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ଯାହାଫଳରେ ନାଟକ କରିବାକୁ। ଆଉ ଆରମ୍ଭ ହେଇନି, ଯାହା ଆମେ ତ ଏଇ କ୍ଷଣି ଯିବୁ, ସାର୍ ବି ମ୍ୟୁଜିକ୍ ନେଇଗଲେଣି, ଏଇ କ୍ଷଣି ଆମେ ଯିବୁ। ଆଉ ବିଶେଷ କିଛି କହିବିନି, ମନ ଯାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ପ୍ରତି ଏମିତି ଭଲ ପାଇବା, ସ୍ନେହ, ମମତା, ଆଦର ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର।
ଛିଡ଼ା ରହ। ତ ଆପଣମାନେ ଦେଖିପାରୁଥିବେ ବାଲୁଗାଁ ଦଶଦୋଳ ପଡ଼ିଆ ବହୁତ ବଡ଼ ଯାତ୍ରା, ଆଉ ବହୁତ ବଡ଼ ଏରିଆ, ବହୁତ ବଡ଼ ଫଙ୍କସନ୍। ତ ଦଶଦୋଳ ବାଲୁଗାଁ କହିଲେ ସମସ୍ତେ ବି ଜାଣନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ ଯାକ ଲୋକ। ନୟାଗଡ଼ ଜିଲ୍ଲାର ବଡ଼ ଯାତ୍ରା ବାଲୁଗାଁ ଗୋଟେ ଇଟାମାଟି ଗୋଟେ। ତ ଦେଖନ୍ତୁ କିଭଳି ଚାଲିଛି। ଦେଖନ୍ତୁ କିଭଳିଆ ଖେଳଣା ଜିନିଷ ପଡ଼ିଛି, କେମିତି ଚାଲିଛି ଆୟୋଜନ।
ଦର୍ଶକମାନଙ୍କର ଭିଡ଼ ବର୍ତ୍ତମାନ ଜମିଲାଣି ଆସ୍ତେ ଆସ୍ତେ। ଆଉ ଆପଣମାନେ ଦେଖୁଥିବେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ତ ଏଇଭଳି ଭଲ ପାଇବା ଦିଅନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଏରିଆରେ ଭିଡ଼ିଓ ଆପଣମାନଙ୍କୁ ଦେବି। କାଲି ଅଛି ତ ଆମର, ନିଶ୍ଚୟ କହିବି କେଉଁ ଜାଗା। ଆସନ୍ତୁ ନିଶ୍ଚୟ, ଆହୁରି 2 ଦିନ ଯାତ୍ରା ଅଛି ଏଠି, ଆପଣମାନେ ବୁଲିକି ଯାଆନ୍ତୁ ବାଲୁଗାଁ ଦଶଦୋଳ ପଡ଼ିଆ। ମେକଅପ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଆପଣମାନଙ୍କୁ ଦେଖେଇ ସାରିଲିଣି ମାର୍କେଟର ଦୃଶ୍ୟ। ତ ଆମର ଟିକେ ହାପି ବର୍ତ୍ତମାନ ଶିବ ପାଇଁ ମେକଅପ୍ ଚାଲିଛି, ଶିବଙ୍କର ଅଭିନୟ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ତ ନାଟକ ପ୍ରଥମ ଦୃଶ୍ୟ ଆରମ୍ଭ ହୋଇଗଲାଣି ଅଲରେଡ଼ି। ବଡ଼ କଲ୍ୟାଣୀ ମଣ୍ଡପ ରୁମ୍ଟି ଦେଇଛନ୍ତି, ବହୁତ ସୁନ୍ଦର ରୁମ୍। ଯିଏ ଯେଉଁ ଜାଗାରେ ବସନ୍ତି, ବସିଲେ ବି ଚଳିବ। ଦେଖନ୍ତୁ, ଆମର ସଖୀମାନେ ଆସିଲେ ବର୍ତ୍ତମାନ, ସୁନ୍ଦରୀ ବିୟୁଟି ମାନେ ଆମର ଦେଇ ଯାଇ ଛିଡ଼ା ହେଲେ ତିନି ଜଣ ଟିକେ ଗୋଟେ ଫଟୋ ଉଠା ଭଲ ଭାବୁଛି। ତ ଆମ ତରଙ୍ଗ ପରିବାରର ତିନୋଟି ଲେଡି ଆର୍ଟିଷ୍ଟ ଆପଣମାନେ ଜାଣିଥିବେ, ତ ପରିଚୟ ଦେବାକୁ ପଡ଼ିବନି। ତ ବର୍ତ୍ତମାନ ଗଣେଶ ବାବୁ ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ଆଉ ବାଲୁଗାଁ ଦଶଦୋଳ ପଡ଼ିଆ, ଏଇ ଦଶଦୋଳ ପଡ଼ିଆରେ ଚମତ୍କାର ଅଭିନୟ କରୁଛନ୍ତି ଗଣେଶ ବାବୁ ଆଉ ସୁକୁଟା ଭାଇ, ସିଲୁ ଭାଇ। ତ ସିଲୁ ଭାଇଙ୍କ ମାମୁଁ ଘର ତ ଏଇ ଗାଁ, ସେ ନିଶ୍ଚୟ ଅଧିକ ଭଲ ଅଭିନୟ କରିବେ, କାହିଁକିନା ଯେହେତୁ ମାମୁଁ ଘର, ମାମୁଁ ମାଇଁ ଅଜା ଆଈ ସମସ୍ତେ ଦେଖିବେ, ତାଙ୍କ ଅଭିନୟ ଟିକେ ଅଲଗା ପ୍ରକାର ରହିବ। ଆଉ ଆପଣମାନେ ଦେଖିପାରୁଥିବେ। ତ ନାଲୁ ଭାଇ ଆମର ତରଙ୍ଗ ପରିବାରର ହନୁମାନ। ତ ଆପଣମାନେ ଜାଣିଥିବେ, ଏଇ ନୟାଗଡ଼ ଜିଲ୍ଲାର ବାଲୁଗାଁ, ବାଲୁଗାଁରୁ ହିଁ ସୃଷ୍ଟି ହୋଇଛି ଉଡ଼ନ୍ତା ହନୁମାନ। ତ ଏଠି ଦାସ ଭାଇ ଆମର ବହୁ ପରିଚିତ ପୁରୁଣା କଳାକାର ଦାସ ଭାଇ, ବାଲୁଗାଁର ହନୁମାନ କହିଲେ ସମସ୍ତେ ଜାଣନ୍ତି। ସେ ଗୋଟେ ପାର୍ଟି କରିକି ବି ଚଳାଉଛନ୍ତି ଏବେ। ସେ ଉଡ଼ନ୍ତା ହନୁମାନ ନୟାଗଡ଼ରେ ଆଗ ପ୍ରଥମେ ସୃଷ୍ଟି କରିଥିଲେ। ତ ସେଇ ଜାଗାରେ ଅଭିନୟ କରୁଛନ୍ତି ଆମର ନାଲୁ ଭାଇ। ତ ଦାସ ଭାଇ ନାହାନ୍ତି ଆଜି, ପ୍ରୋଗ୍ରାମରେ ଯାଇଛନ୍ତି, ଫୋନ୍ କରିଥିଲେ ମୋତେ। ତ ନାଲୁ ଭାଇ, କ'ଣ କହିବ ଆଜି ନୟାଗଡ଼ ବାଲୁଗାଁ କଳାକାର ଜାଗା, ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ଦଶଦୋଳ ଯାତ୍ରା ଆସିছে, କ'ଣ କହିବ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ବାଲିକେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟ ନମସ୍କାର। ଆଜି ଆସିବା ମନୋଜ ଭାଇ କହିଲେ, ଆମର ବାଲୁଗାଁ ଆସିଛୁ ଆମେ ପ୍ରୋଗ୍ରାମ୍ କରିବାକୁ ଲାଗୁଛି ଆମେ ବହୁତ ଖୁସି ଲାଗୁଛି। ବହୁତ ଲୋକ ଅଛନ୍ତି, ବହୁତ ଆଗ୍ରହ ଲାଗୁଛି, ମାହୋଲ ବି ବଢ଼ିଆ ଅଛି, ନାଚ କରିବାକୁ ବହୁତ ଭଲ ଲାଗୁଛି। ଯେହେତୁ ଆମେ ଦାସ ଭାଇଙ୍କ ଗ୍ରାମକୁ ଆଇଛୁ, ଦାସ ଭାଇ ଯାହାହେଲେ ଆମର ମହାଗୁରୁ କହିଲେ ନ ଚଳେ ଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଆମେ ସମସ୍ତେ ମାନୁଛୁ। ଯାଉ ତାଙ୍କ ଗ୍ରାମରେ ଆସି ନାଚ କରିଥିବାରୁ ମୁଁ ଧନ୍ୟ ମନେ କରୁଛି। ମୁଁ ମୋର ବେଷ୍ଟ ଦେବାକୁ ଚାହୁଁଛି। ଆଉ ଆପଣ ତ ଜାଣିଛନ୍ତି ଏଇଟା ମାନେ ଧରି ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା।
ଦେଖନ୍ତୁ, କୁରକୁରି ମାଳାରେ ସଜେଇ ଦେଇଛନ୍ତି ହନୁମାନଙ୍କୁ ଆମର ବାଲୁଗାଁରେ, ସେଇ ପୁରୁଣା କଳାକାର ଗାଁ।
ମୁଁ କହୁଥିଲି ଯେ ନିଅନି।